ସେପଟେ ଛତିଶଗଡ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଗସ୍ତକୁ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଧାରଣା ଦିଆଯାଇଛି। ଶତାଧିକ ବିଜେଡି କର୍ମୀ ରମଣ ସିଂ ବିରୋଧରେ ନାରା ଦେଇ ଧାରଣାରେ ବସିଛନ୍ତି। ସେପଟେ ନୂଆପଡା ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମୀ ଧାରଣାରେ ବସିଛନ୍ତି। କର୍ମୀମାନେ ମୁହଁରେ କଳାପଟି ବାନ୍ଧି ଶାନ୍ତିପୂର୍ଣ୍ଣ ବିରୋଧ କରୁଛନ୍ତି।
ଲୋକେ ପାଣି ପିଇବା ପାଇଁ ପାଇବେ ନାହିଁ। ଚାଷ କାର୍ଯ୍ୟ ପାଇଁ, ଶିଳ୍ପ କାର୍ଯ୍ୟ ପାଇଁ, ବିଦ୍ୟୁତ ଉତ୍ପାଦନ ପାଇଁ ବହୁତ ବାଧା ହେବ। ସେଥିପାଇଁ ଆମେ ଓଡ଼ିଶା ଏ ପବିତ୍ର ମାଟିରେ ଓଡ଼ିଶାବାସୀ ୟା ବିରୋଧ କରୁଛୁ।
India is a federation of states.
ବିଦ୍ୟୁତ ଉତ୍ପାଦନ ପାଇଁ ବହୁତ ବାଧା ହେବ। ସେଥିପାଇଁ ଆମେ ଓଡ଼ିଶା ଏ ପବିତ୍ର ମାଟିରେ ଓଡ଼ିଶାବାସୀ ୟା ବିରୋଧ କରୁଛୁ।
India is a federation of states. ଆମେ ଗୋଟେ ଫେଡେରେସନରେ ରହୁଛୁ। ଛତିଶଗଡ଼ ସରକାର, କେନ୍ଦ୍ର ସରକାର, ଯେଉଁ ନରେନ୍ଦ୍ର ମୋଦି ସରକାର, ଏମାନେ ଧ୍ୟାନ ଦେଉନାହାନ୍ତି। ଫେଡେରାଲ ସିଷ୍ଟମକୁ ସେମାନେ ଭୁଲୁଣ୍ଠିତ କରୁଛନ୍ତି। ଏ ଭଲ ନୁହେଁ ଏବଂ ଏଇଥିପାଇଁ ପ୍ରତିବାଦ କରିବା ପାଇଁ ରମଣ ସିଂହର ଆଗମନ କଟା ଘାରେ ଚୂନ ସଦୃଶ ହେଉଛି। ଏଣୁକରି ଆମେ ପ୍ରତିବାଦ କରୁଛୁ।